ମୌସୁମୀର ଚାପରେଖା ଫଳରେ ବଢ଼ିବ ବର୍ଷାର ବିସ୍ତୃତି। ଆଜିଠାରୁ ବର୍ଷା ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଏବଂ କୋରାପୁଟରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 4 ଦିନ ଧରି ରାଜ୍ୟରେ ବର୍ଷା ହେବ। ଜୁନ୍ ମାସରୁ ଏବେ ସୁଦ୍ଧା ରାଜ୍ୟରେ 11% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି ଏବଂ ଆଗକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଫଳରେ ଆଗକୁ ବର୍ଷା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି।
6 ତାରିଖ ପାଇଁକି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଇଭିନ୍ କୋରାପୁଟ ଜିଲ୍ଲାରେ। ଆଉ 7 ତାରିଖ ପାଇଁ, 7 ତାରିଖ ଆଉ 8 ତାରିଖରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ 7 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ରହିଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ରାଜ୍ୟରେ ଆଗାମୀ ସମୟରେ ପାଣିପାଗ କିଭଳି ରହିବ? ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର କ'ଣ ପୂର୍ବାନୁମାନ ରହିଛି?
ଦେଖନ୍ତୁ ତପନ, ଯଦି ଆମେ କହିବା ଆଜିଠୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢିବ। ବିଶେଷ କରି ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ରାଜ୍ୟରେ ବର୍ତ୍ତମାନ ମୌସୁମୀ ଚାପରେଖା ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ଏବଂ ଗତକାଲି ଆମେ ଦେଖିଥିଲେ ମାତ୍ର ଅଧ ଘଣ୍ଟାରେ ରାଜଧାନୀ ଭୁବନେଶ୍ୱରରେ ପାଖାପାଖି 43 ମିଲିମିଟର ବର୍ଷା ହୋଇଥିଲା, ଯାହାର ପ୍ରଭାବରେ ହଠାତ୍ କିଛି ସମୟ ପାଇଁ ଆମେ ଦେଖିଥିଲେ କୃତ୍ରିମ ବନ୍ୟାର ଭଳି ସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ରାଜଧାନୀ ଭୁବନେଶ୍ୱରରେ ଅନେକ ରାସ୍ତାଘାଟ ମଧ୍ୟ ବୁଡ଼ିଥିଲା। ଏବଂ ଯେତେବେଳେ ମୌସୁମୀ ଚାପରେଖା ସକ୍ରିୟ ରହିଛି ବୋଲି କୁହାଯାଉଛି, ମୌସୁମୀ ଚାପରେଖା ଯେଉଁ ଯେଉଁ ଅଞ୍ଚଳ ଦେଇ ଗତି କରିବ ସେଇଠି ଭଲ ବର୍ଷା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ ବଡ କଥା ହେଉଛି ଯେ ଯେଉଁଭଳି ଭାବରେ ଆସନ୍ତା 3 ଘଣ୍ଟା ପାଇଁ ବିଶେଷ କରି ଆମେ ଯଦି ଦେଖିବା ବଲାଙ୍ଗୀର, ନୂଆପଡା, କଳାହାଣ୍ଡି, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି। ଆଜି ଦିନ ତମାମ ପାଇଁ ପାଖାପାଖି 17 ଜିଲ୍ଲାରେ ଭାରୀ ବର୍ଷାର ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ସେଥିପାଇଁ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛି। ଏବଂ ଏହା ସହିତ ଘଡଘଡି ବିଜୁଳିର ସମ୍ଭାବନା ମଧ୍ୟ ରହିଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ତେବେ ଆସନ୍ତା 4 ଦିନ ମଧ୍ୟରେ ଯାହା ଆକଳନ କରାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ଗୋଟିଏ ଘୂର୍ଣ୍ଣିବଳୟ ମଧ୍ୟ ବଙ୍ଗୋପସାଗରରେ ସୃଷ୍ଟିର ସମ୍ଭାବନା ଜାହିର କରିଛି। ଯଦି ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ନିଶ୍ଚିତ ଭାବେ ଆଗକୁ ଆହୁରି ବର୍ଷାର ବିସ୍ତୃତି, ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଯାହା ସୂଚନା ରହିଛି। ତେବେ ପାଣିପାଗ ଖବର ଉପରେ ନଜର ରହିଛି। କିନ୍ତୁ ବର୍ତ୍ତମାନର ସ୍ଥିତିରେ ଆମେ ଯଦି ଦେଖିବା, ଆଜିଠାରୁ ବର୍ଷାର ବିସ୍ତୃତି ବଢିବା ସହ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଯାହା ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କେତେ ପ୍ରତିଶତ ନିଅଣ୍ଟିଆ ବର୍ଷା ଏବେ ବି ରେକର୍ଡ କରାଯାଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏବଂ କେଉଁ କେଉଁ ଜିଲ୍ଲାରେ ଏବେ ବି ନିଅଣ୍ଟିଆ ବର୍ଷା ରହିଛି?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆମେ କହିପାରିବା ଯେ ତୁହାକୁ ତୁହା ବର୍ଷା ସତ୍ତ୍ୱେ ଏବେ ବି ରାଜ୍ୟରେ 11% ନିଅଣ୍ଟିଆ ବର୍ଷା ଲାଗି ରହିଛି। ପାଖାପାଖି 12ଟି ଜିଲ୍ଲାରେ ଏବେ ବି ନିଅଣ୍ଟିଆ ବର୍ଷା ରହିଛି। କାରଣ ଆମେ ଦେଖିବା ଯେଉଁ ସବୁ ବଙ୍ଗୋପସାଗରରେ ଯେଉଁ ସବୁ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ଜୁଲାଇ ମାସରେ ସୃଷ୍ଟି ହେଲା, ଆମେ ଯଦି କହିବା ତାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଥିବା ବେଳେ ମାଲକାନଗିରି ଏବଂ କୋରାପୁଟ ଭଳି ଜିଲ୍ଲାରେ ବର୍ଷା ଅସ୍ତବ୍ୟସ୍ତ କରିଛି। ବା ଆମେ ଯଦି କହିବା ବିଭିନ୍ନ ଯୋଉ ଜଳଭଣ୍ଡାର ରହିଛି ସେଠି ମଧ୍ୟ ପାଣି ଉଛୁଳିଛି, ରାସ୍ତାଘାଟରେ ପାଣି ଜମିଛି, କୃତ୍ରିମ ବନ୍ୟାର ସ୍ଥିତି ଦେଖିବାକୁ ମିଳିଲା। ବେହାଲ ହେଲା କୋରାପୁଟ, ମାଲକାନଗିରିର ଜିଲ୍ଲା, କିନ୍ତୁ ଅନ୍ୟ ସବୁଠି ସେତେଟା ବର୍ଷା ଦେଖିବାକୁ ମିଳିନଥିଲା ଦକ୍ଷିଣ ଓଡ଼ିଶାକୁ ବାଦ ଦେଲେ। ଆମେ ଆଜି ବି କହିପାରିବା ଉତ୍ତର ଉପକୂଳର ଅଧିକାଂଶ ଜିଲ୍ଲାଗୁଡ଼ିକ ଆଜି ବି ନିଅଣ୍ଟିଆ ବର୍ଷା ରହିଛି। ସେଠି ବର୍ତ୍ତମାନ ମଧ୍ୟ ସ୍ୱାଭାବିକ ସ୍ଥିତି ହେବା ପାଇଁ ଆଉ ଗୋଟିଏ ଦୁଇଟି ସିଷ୍ଟମର ଆବଶ୍ୟକତା ରହିଛି। ତେଣୁ ପାଣିପାଗ ବିଜ୍ଞାନ କେନ୍ଦ୍ରର ଖବର ଉପରେ ନଜର ରହିଛି ଯେ ଆଗକୁ କଣ ସିଷ୍ଟମ ଆସୁଛି। କାରଣ ଆଇଏମଡି ଯାହା ଆକଳନ କରିଛି ଯେ ଅଗଷ୍ଟ ମାସରେ ସାରା ଦେଶରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିବ। ତେଣୁ ପୂର୍ବ ଭାରତରେ, ବିଶେଷ କରି ରାଜ୍ୟରେ ବା ଓଡ଼ିଶାରେ କେମିତି ବର୍ଷା ରହୁଛି ତାହା ବର୍ତ୍ତମାନ ଉପରେ ନଜର ରହିଛି ଯେ ଯୋଉ ବର୍ଷା ଆଗକୁ ହବ। କାରଣ ସାଧାରଣତଃ ଅଗଷ୍ଟ ଏବଂ ସେପ୍ଟେମ୍ବର 2 ମାସ ଭଲ ବର୍ଷା ହୋଇଥାଏ ଏବଂ ମୌସୁମୀ ଯେତେବେଳେ ପ୍ରତ୍ୟାବର୍ତ୍ତନ ସମୟ ଆସେ ସେପ୍ଟେମ୍ବରରୁ ଅକ୍ଟୋବର ପ୍ରଥମ ପହିଲା ଭିତରେ, ସେଇ ସମୟରେ ପ୍ରବଳ ବର୍ଷା କରାଇଥାଏ। ତେଣୁ କେତେ ବର୍ଷା ହଉଛି ତା ଉପରେ ବର୍ତ୍ତମାନ ନଜର ରହିଛି। କିନ୍ତୁ ଆମେ ଯଦି କହିବା ଆଜିଠାରୁ ଆଜି ବିଶେଷ କରି 17 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ
ସମ୍ଭାବନା ରହୁଛି। ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ। ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ରହିଥିଲେ, ଅଧିକ ସୂଚନା ଦେଉଥିଲେ ଯେ ଆଜିଠାରୁ ବର୍ଷା ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼ ଭଳି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। କିନ୍ତୁ ଏବେ ବି ରାଜ୍ୟରେ 11% ନିଅଣ୍ଟିଆ ବର୍ଷା ନେଇ ରେକର୍ଡ କରାଯାଉଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।